କିଡନୀ ଖରାପ ହେବାର କିଛି ପ୍ରମୁଖ କାରଣ ବିଷୟରେ ଆମେ ଆଜି ଭିଡ଼ିଓଟିରେ ଆଲୋଚନା କରିବା, କାହିଁକିନା କିଡନୀ ମଣିଷ ଶରୀରର ବହୁତ ବଡ଼ ଭୂମିକା ନିଭାଇଥାଏ। କେଉଁ ସବୁ କାରଣରୁ କିଡନୀ ଖରାପ ହୋଇଥାଏ, ଚାଲନ୍ତୁ ଜାଣିବା। ପ୍ରଥମ କାରଣ ହେଉଛି କମ୍ ପରିମାଣରେ ପାଣି ପିଇବା। ଆମେ ଜୀବନ ସାରା ବ୍ୟସ୍ତରେ ପାଣି କମ୍ ପିଉଥାଉ, ତାହାଦ୍ୱାରା କିଡନୀ ଖରାପ ହେବାର ବହୁତ ଅଧିକ ସମ୍ଭାବନା ରହିଥାଏ। ଦ୍ୱିତୀୟ କାରଣ ହେଉଛି ଦୀର୍ଘ ସମୟ ପର୍ଯ୍ୟନ୍ତ ପରିସ୍ରା ରୋକି ରଖିବା। କୌଣସି କାରଣରୁ ଯଦି ଆପଣମାନେ ପରିସ୍ରାକୁ ରୋକି ରଖୁଛ, ତାହେଲେ ସେଥିରେ କିଡନୀ ଖରାପ ହେବାର ଚାନ୍ସ ମଧ୍ୟ ରହିଥାଏ। ତୃତୀୟ କାରଣ ହେଉଛି ଅଧିକ ଚିନି ଖାଇବା। ଯଦି ଆପଣମାନେ ଅଧିକ ଚିନି ଖାଉଛନ୍ତି, ତାହେଲେ ଆପଣଙ୍କର କିଡନୀ ମଧ୍ୟ ଫେଲ୍ ହୋଇପାରେ। ଚତୁର୍ଥ କାରଣ ହେଉଛି ଆବଶ୍ୟକତା ଠାରୁ ଅଧିକ ଲୁଣ ଖାଇବା। ଅଧିକ ଲୁଣ ଖାଇବା ଦ୍ୱାରା କିଡନୀ ଖରାପ ହୋଇଥାଏ ଏବଂ ତା ସହିତ ହାଡ଼ ମଧ୍ୟ କମଜୋର ହୋଇଥାଏ। ପଞ୍ଚମ କାରଣ ହେଉଛି ଉଚ୍ଚ ରକ୍ତଚାପ ସମସ୍ୟା ହେତୁ। ଯଦି କାହାର ଉଚ୍ଚ ରକ୍ତଚାପ ଥାଏ, ତାହେଲେ କିଡନୀ ଖରାପ ହେବାର ସମ୍ଭାବ ଅଧିକ ରହିଥାଏ। ତେଣୁ ଯଥାଶୀଘ୍ର ଡାକ୍ତରଙ୍କ ସହ ପରାମର୍ଶ କରି ରକ୍ତଚାପ ନିୟନ୍ତ୍ରଣ କରି ରଖନ୍ତୁ। ଷଷ୍ଠ କାରଣ ହେଉଛି ମଧୁମେହ। ମଧୁମେହ ଯଦି ଆପଣମାନଙ୍କୁ ହେଉଅଛି, ତାହେଲେ ଏହାକୁ ଯଥାଶୀଘ୍ର ଠିକ୍ କରିନିଅନ୍ତୁ, କାହିଁକିନା ଚିକିତ୍ସା ଅବହେଳା ହେଲେ କିଡନୀ ଖରାପ ହୋଇପାରେ। ସପ୍ତମ କାରଣ ହେଉଛି ମଦ୍ୟପାନର ଅତ୍ୟଧିକ ବ୍ୟବହାର ହେତୁ। ଯଦି କୌଣସି ବ୍ୟକ୍ତି ଅଧିକ ମଦ୍ୟପାନ କରୁଥାଏ, ତାହେଲେ ତାର କିଡନୀ ଯଥାଶୀଘ୍ର ଖରାପ ହେବାରେ ଲାଗିଥାଏ। ଅଷ୍ଟମ କାରଣ ହେଉଛି ଅଧିକ ପେନ୍ କିଲର ଔଷଧ ବ୍ୟବହାର କରିବା। ଯଦି ଆପଣମାନଙ୍କର ଦୈନନ୍ଦିନ ଜୀବନରେ ଅଧିକ ପରିଶ୍ରମ କରୁଛନ୍ତି, ତାହେଲେ ପେନ୍ କିଲର ମଧ୍ୟ ବ୍ୟବହାର କରୁଛନ୍ତି। ଅଧିକ ପେନ୍ କିଲର ବ୍ୟବହାର କରିବା ଦ୍ୱାରା କିଡନୀ ଖରାପ ହେବାର ଚାନ୍ସ ଅଧିକ ବଢ଼ିଯାଇଥାଏ। ଯଦି କିଛି ଥକାନ ହେଉଅଛି, ତାହେଲେ ଆପଣମାନେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଏବଂ ଡାକ୍ତରଙ୍କ ଦିଆଯାଇଥିବା ମେଡ଼ିସିନ ଖାଆନ୍ତୁ। ଅଧିକ ପେନ୍ କିଲର ଖାଆନ୍ତୁ ନାହିଁ। ଅଧିକ ପେନ୍ କିଲର ଖାଇବା ଦ୍ୱାରା କିଡନୀ ଖରାପ ହେବାର ଚାନ୍ସ ବଢ଼ିଯାଇଥାଏ। ନଅ କାରଣ ହେଉଛି ଅଧିକ ମାଂସ ଓ ମଟନ ଖାଇବା ହେତୁ। ଅତ୍ୟଧିକ ମାଂସ ମଟନ ଖାଇଲେ ତା ଦ୍ୱାରା ମଧ୍ୟ କିଡନୀ ଖରାପ ହୋଇଥାଏ। ତାକୁ ଆମେ ଆମ ଜୀବନରେ ସପ୍ତାହକୁ ଥରେ ଦୁଇଥର ଖାଇପାରିବା। ତାଠୁ ଅଧିକ ଖାଇଲେ କିଡନୀ ମଧ୍ୟ ଖରାପ ହେବାର ସମ୍ଭାବନା ରହିଅଛି। 10 ନମ୍ବର କାରଣ ହେଉଛି ପର୍ଯ୍ୟାପ୍ତ ନିଦ ନ ହେବା। ଯଦି ଆପଣମାନେ ଅନିଦ୍ରା ରହୁଛନ୍ତି ଏବଂ 8 ଘଣ୍ଟାରୁ କମ୍ ଶୋଉଛନ୍ତି, ତାହେଲେ ଆପଣମାନଙ୍କର ମଧ୍ୟ କିଡନୀ ଖରାପ ହୋଇପାରିବ। ଗୋଟିଏ ଦିନରେ 8 ଘଣ୍ଟା ଶୋଇବା ନିଶ୍ଚିତ, ତାହା ମନେ ରଖନ୍ତୁ। ତାଠୁ କମ୍ ଶୋଇଲେ କିଡନୀ ମଧ୍ୟ ଖରାପ ହୋଇପାରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିରେ ଯଦି ଆପଣମାନେ କିଛି ଶିଖିପାରିଛନ୍ତି, ତାହେଲେ ନିଶ୍ଚୟ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବର କରି ରଖନ୍ତୁ।